वंदे भारत माता की, भारत माता की, भारत माता की जय! जवान जय जवान जय जवान! महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, सुभाष बोस की, सुभाष बोस की, सुभाष बोस की। वंदे।
ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ ଆଉ ଦେଶବାସୀଙ୍କୁ ଆଜିର ସ୍ୱାଧୀନତା ଦିବସ ପାଇଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ପ୍ରୟାସ ଗ୍ରୁପର ମୁଁ ଜଣେ ଉପସଭାପତି ପ୍ରୟାସ ଗ୍ରୁପର। ପ୍ରୟାସ ଗ୍ରୁପ ତରଫରୁ ଆମ ଦେଶବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁ ବହୁତ ଖୁସିରେ, ଆନନ୍ଦରେ ଆଉ ଗର୍ବରେ। ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ପାଖରେ ମୁଁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆମର 80ତମ ସ୍ୱାଧୀନତା ଦିବସ ଆଉ ଆଜି ଆମେ ସମସ୍ତେ ପ୍ରୟାସର ସମସ୍ତ ସଦସ୍ୟ ଏକତ୍ରିତ ହେଇ ଆମେ ଉତ୍ସାହର ସହ ଏହାକୁ ପାଳନ କଲୁ। ଆଉ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ମେମ୍ବରଙ୍କୁ, ପ୍ରୟାସ ମେମ୍ବରଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ଦେବି ଧନ୍ୟବାଦ ଦେବି। ସମସ୍ତେ ଯଥା ସମୟରେ ପହଞ୍ଚି ଆଉ ଆମର ପ୍ରୋଗ୍ରାମଟାକୁ ଆଗେଇ ନେଲେ। ଆଉ ଏମିତି ଆମେ ଏହିପରି ଆମର ପ୍ରୟାସ ଏମିତି ଜାରି ରହିଛି ଆଉ ରହି।
ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ ଓ ଆନନ୍ଦର ଦିନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମ ପାଇଁ ବହୁତ ଗର୍ବ ଓ ଗୌରବର ଦିନ। ଯେଉଁ ଯବାନମାନେ ଆମ ପାଇଁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କ ପାଖରେ ଆମେ କୃତଜ୍ଞ। ଆଉ ଯାହା ହଉ, ମହା ଆଡ଼ମ୍ବର ସହିତ ପ୍ରୟାସରେ ଆମେ ସ୍ୱାଧୀନତା ଦିବସକୁ ପାଳନ କରୁଛୁ। ଆଉ ସମସ୍ତେ ସ୍ୱାଧୀନ ଭାରତରେ ସମସ୍ତେ ଆମେ କେମିତି ସମସ୍ତଙ୍କୁ ମାନେ ନାରୀମାନଙ୍କୁ ସମ୍ମାନ ଦେବା ଆଉ ସମସ୍ତେ ମିଳିମିଶି ଚଳିବା, ଆଉ ସେଇଆ ହିଁ ମୁଁ କହୁଛି। ଭାରତ ମାତା କି ଜୟ।
ଆଜି ଅଗଷ୍ଟ 15, 80ତମ ଗଣତନ୍ତ୍ର ଶାସନ। ଦେଖୁଛନ୍ତି, ଆମ ପ୍ରୟାସ ଗ୍ରୁପରେ ଆଜି ଆମେ ଗୋଟେ ପ୍ରୟାସ ଗ୍ରୁପରେ ପ୍ରୟାସ ଜାରି ରଖୁଛୁ ଅଗଷ୍ଟ 15 ପାଇଁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ଆମର ଯେଉଁ ସ୍ୱାଧୀନ ହେଇଥିଲା, ଯେଉଁ ବଡ଼ ବଡ଼ ଯବାନ ମାନେ ନିଜକୁ ପ୍ରାଣ ଦେଇ ଏହି ଦିନକୁ ସ୍ମରଣ କରିବା ପାଇଁ ଆମକୁ ଟାଇମ୍ ଦେଇଛନ୍ତି। ସେଥିପାଇଁ ଆମେ ଏହି ଜାଗାରେ ସ୍ଥିର ହୋଇ ଆଜି ଆପଣମାନଙ୍କୁ ମନେ ପକାଇବା ପାଇଁ ଆଜି ଏଠାକୁ ସମସ୍ତେ ରୁଣ୍ଡ ହେଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହାରୁ ଆମର ଯେଉଁ ସ୍ୱାଧୀନ ହେଲା ପରେ ଆଜି ଆମର 80ତମ ଦିବସ ପାଳନ କରୁଛୁ। ଆମର ଯେତେ ମାନେ ଆମ ପୂର୍ବପୁରୁଷମାନେ ସ୍ୱାଧୀନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଜୀବନ ଦାନ ଦେଇଛନ୍ତି। ସେଥିପାଇଁ ତାର ଫଳ ହେଉଛି ଆଜି ଆମେ ସ୍ୱାଧୀନ ଦିବସ ପାଳନ କରୁଛୁ। ସେଥିପାଇଁ ପ୍ରୟାସ ତରଫରୁ ଆମେ ଏଠି ସ୍ୱାଧୀନ ଦିବସ ପାଳନ କରୁଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆଜି ପ୍ରୟାସ ତରଫରୁ 80ତମ ସ୍ୱାଧୀନତା ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଇଛି। 1947 ମସିହାରୁ ଦେଶ ସ୍ୱାଧୀନ ହେବା ପରଠାରୁ ଆମେ ପ୍ରତିବର୍ଷ ଏଇ ଦିନଟାକୁ ଶହୀଦମାନଙ୍କର ବଳିଦାନ ଆଉ ଶହୀଦମାନଙ୍କର ବଳିଦାନ ପାଇଁ ଏଇ ଦିନଟାକୁ ଆମେ ମନେ ପକାଉ। ଯେଉଁମାନେ ନିଜର ରକ୍ତ, ମାଂସ, ପ୍ରାଣ ସବୁ ଦେଇ ଦେଶକୁ ଇଂରେଜ କବଳରୁ ସ୍ୱାଧୀନ କରିଥିଲେ, ତାଙ୍କ ପାଇଁ ଏହା ସ୍ମରଣୀୟ ଦିନ। ତେଣୁ ଏଇ ସ୍ୱାଧୀନତା ଦିବସରେ ସମସ୍ତ ଦେଶବାସୀଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜି 80ତମ ସ୍ୱାଧୀନତା ଦିବସ ପ୍ରୟାସ ତରଫରୁ ଆଡ଼ମ୍ବରରେ ପାଳନ କରାଯାଇଛି ଯୁଧିଷ୍ଠିର ଦାସ ପାର୍କରେ। କିନ୍ତୁ ଆଜି ଆମେ ଭାରତ ଯେଉଁ ଦିଗରେ ବଢ଼ୁଛି, ଯେଉଁ ଗତିରେ ବଢ଼ୁଛି, ଆମେ ଯେଉଁମାନଙ୍କ ଠାରୁ ଆମେ ସ୍ୱାଧୀନତା ପାଇଥିଲୁ, ଯେଉଁମାନେ ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ, ତାଙ୍କ ପାଇଁ ମୁଁ କୃତଜ୍ଞ ଜଣାଉଛି। ଏବଂ ଯାହାଠାରୁ ଆମେ ସ୍ୱାଧୀନତା ପାଇଛୁ, ଯେଉଁ କଣ୍ଟ୍ରି ଆମକୁ ଶାସନ କରୁଥିଲା ଦୀର୍ଘ 200 ବର୍ଷ, ସେଇ କଣ୍ଟ୍ରି ବର୍ତ୍ତମାନ ସେ କଣ୍ଟ୍ରିରୁ ଆମେ ଉପରକୁ ଯାଇଛୁ। ତାଙ୍କ ଇକୋନୋମି ଠାରୁ ବର୍ତ୍ତମାନ ଭାରତର ଅଗ୍ରଗତି ବହୁତ ଉପରେ। ତେଣୁ ଆଗକୁ ଆମେ ବହୁତ ଭାରତ ଅଗ୍ରଗତି କରିବ ଏଇ ସମସ୍ତଙ୍କର ପ୍ରୟାସରେ। ଏଇଭଳି ପ୍ରୟାସ ସମସ୍ତଙ୍କ ତରଫରୁ ଆଶା କରିବି। ଜୟ ଜୟ।